ଶେଷରେ ତିନି ଠାକୁର ମାଉସୀ ଘରୁ ବାହୁଡ଼ିଲେ। ଏହି 9 ଦିନ ଚଳିତ ବର୍ଷ ପ୍ରବଳ ବର୍ଷା ଭିତରେ ଲାଗି ରହିଥିଲା, କିନ୍ତୁ ବିଗାଡ଼ି ପାରିନି ଭକ୍ତମାନଙ୍କ ସମାବେଶକୁ। କିନ୍ତୁ ସ୍ଥାନୀୟ ଟ୍ରାଫିକର ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ। ବନ୍ଧୁ, ଏଭଳି କହିବାର ମାନେ କି ଯେ ପୁରୀ ଜଗନ୍ନାଥ ଘୋଷ ଯାତ୍ରାରେ ଦେଶ ଓ ବିଦେଶରୁ ଭକ୍ତମାନଙ୍କ ଭିଡ଼ ଜମୁଥିବା ବେଳେ ଜାଣି ଶୁଣି ରାସ୍ତା ଉପରେ ଗାଡ଼ି ଚଳାଚଳରେ ବ୍ୟାଘାତ ଘଟୁଛି। ପୋଲିସ ଠିଆ ହୋଇ ଏସବୁକୁ ଦେଖୁଛି। ଏଭଳି ଦୃଶ୍ୟ ନଜରକୁ ଆସିଥିଲା। ତେବେ ଡେରି କାହିଁକି, ଆସନ୍ତୁ ପୁରୀର ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତମାନଙ୍କ ଆନନ୍ଦ ଓ ଟ୍ରାଫିକର ଅବ୍ୟବସ୍ଥାକୁ ନେଇ ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅବିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ଆମର ଜଣେ ବାହାରୁ ଭକ୍ତ ଆସୁଛନ୍ତି ହରିୟାଣାରୁ, ତାଙ୍କୁ ସାକ୍ଷାତ କରିବା। बोले, आप नाम?
आक्षी गोयल।
आपका नाम?
तरुण।
बोलो।
जगन्नाथ जी की रथ यात्रा में हम हर बार आते हैं, हर साल आते हैं। हमें बहुत श्रद्धा है, बहुत श्रद्धा है। हम अपने बच्चे का स्कूल छोड़वा कर और इतनी दूर सुभद्रा जी, बलराम जी, जगन्नाथ जी के दर्शन इतनी भीड़ में, जब मेरा बच्चा 1 साल का था तब भी हम आए थे और छतों पर ऊपर बैठकर पूरे दर्शन करते हैं।
ହେ ବିଶ୍ୱନିୟନ୍ତା, ସବୁ ନୈରାଶ୍ୟରେ ତୁମେ ହିଁ ଆଶାର ଜ୍ୟୋତି, ଅନ୍ଧାରରେ ତୁମେ ହିଁ ଆଲୋକର ଦ୍ୟୁତି, ମୃତ୍ୟୁ ଚେତନା ଭିତରେ ତୁମେ ହିଁ ତ ଅମୃତର ଅନୁଭବ। ଜଗତର ସକଳ ଜୀବଙ୍କ ଚିନ୍ତା ଚେତନାକୁ ଆଚ୍ଛନ୍ନ କରିଛ ତୁମେ। ତୁମ ନାମ ଉଚ୍ଚାରଣ କରି, ତୁମ ଦିବ୍ୟ ସ୍ୱରୂପର ଦର୍ଶନ କରି ଜନ୍ମ ଜନ୍ମର ପାପକୁ ଧୋଇ ଦେଇଛି ଏ ମଣିଷ। ହେ ଭାବଗ୍ରାହୀ, ମନ ମନ୍ଦିରକୁ ଉନ୍ମୁକ୍ତ ରଖି, ହୃଦ ସିଂହାସନକୁ ସଜାଡ଼ି ଦେଇ, ଶ୍ରଦ୍ଧା ଓ ବିଶ୍ୱାସର ଧୂପ ଦେଇ, ଜ୍ଞାନର ଦୀପ ଜାଳି ଅନାବିଳ ପ୍ରେମରେ ମୁଁ ତୁମକୁ ଆବାହନ କରୁଛି।
जिए जहां कहूँ मोरा, जिए जहां कहूँ मोरा।
ये मोरा ढो।
जिए जहां कहूँ मोरा, जिए जहां कहूँ मोरा।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।